ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରାୟଣୀ ନମସ୍ତୁତିକୁ ସ୍ୱାଗତ କରୁଛି ମୁଁ ତାପସୀ। ବହୁ ସନାତନ ଧର୍ମର ନିତ୍ୟ ଉପାସ୍ୟ ପଞ୍ଚ ଦେବତାଙ୍କ ମଧ୍ୟରେ ଶକ୍ତି ଆରାଧନା ଅନ୍ୟତମ। ଦେବୀତତ୍ତ୍ୱ ଯଦି ବ୍ୟାଖ୍ୟା କରାଯାଏ, ତେବେ କୁହାଯିବ ଯେ ଶକ୍ତି ହିଁ ସଂସାରର ସବୁକିଛି। ହିନ୍ଦୁ ଧର୍ମରେ ଶକ୍ତିଙ୍କର ଉପାସନା କରିବା ପାଇଁ ବର୍ଷକରେ ଚାରୋଟି ପର୍ବ ରହିଛି। ସେ ମଧ୍ୟରୁ ଶାରଦୀୟ ନବରାତ୍ରି ହେଉଛି ଅନ୍ୟତମ। ଏହି ନବ ଦିବସୀୟ ପର୍ବରେ ଦେବୀ ମାଙ୍କର ନଅଟି ରୂପକୁ ପୂଜା କରାଯାଇଥାଏ। ଶକ୍ତିଙ୍କର ଏହି ପର୍ବରେ ଭକ୍ତମାନେ ମାଙ୍କ ଉପାସନା କରିବା ପାଇଁ ଦେବୀ ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଏହି 9 ଦିନରେ ମାଙ୍କ ଶକ୍ତି ପୀଠକୁ ଦର୍ଶନ କଲେ ଖୁବ୍ ଶୀଘ୍ର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ମାନ୍ୟତା ରହିଛି। ଆଜି ନବରାତ୍ରି, ଏହି ପାର୍ବଣୀୟ ଅବସରରେ ଆମେ ଆଜି ଆପଣଙ୍କୁ ଉତ୍ତରାଞ୍ଚଳରେ ସ୍ଥିତ ଦେବୀ ମାଙ୍କର ଏମିତି ଏକ ଶକ୍ତିପୀଠ ବିଷୟରେ ଜଣାଇବୁ, ଯାହାକୁ ମହାକାଳୀଙ୍କ ପୀଠ କୁହାଯାଏ। ଏ ଜାଗାରେ ମା ସତୀଙ୍କର ନାଭି ପଡ଼ିଥିବା କୁହାଯାଏ। ଦେବଭୂମି ଉତ୍ତରାଖଣ୍ଡରେ ଅବସ୍ଥିତ ଏହି ଅତ୍ୟନ୍ତ ଚମତ୍କାରୀ ଶକ୍ତିପୀଠର ନାମ ପୂର୍ଣ୍ଣଗିରି ମନ୍ଦିର। ଏ ମନ୍ଦିର ବିଷୟରେ କୁହାଯାଏ ଯେ କିଛି ବର୍ଷ ପୂର୍ବେ ଏଠାରେ ସନ୍ଧ୍ୟା ସମୟରେ ଲୋକଙ୍କୁ ରହିବା ପାଇଁ ବାରଣ କରାଯାଉଥିଲା। ସେହିପରି ସନ୍ଧ୍ୟା ସମୟରେ ଏ ସ୍ଥାନରୁ ଏକ ସୁମଧୁର ସଙ୍ଗୀତ ଆସିଥାଏ, ଯାହା କେବଳ ସେଠାରେ ସନ୍ଧ୍ୟାରେ ଉପସ୍ଥିତ ଥିବା କିଛି ସିଦ୍ଧି ଲୋକ ଶୁଣିପାରୁଥିଲେ। କିନ୍ତୁ ଏହି ସଙ୍ଗୀତ କେଉଁଠୁ ଆସୁଛି, ତାହା ଆଜି ପର୍ଯ୍ୟନ୍ତ ଗୋପନୀୟ ହୋଇ ରହିଛି। ପୂର୍ବପୁରୁଷଙ୍କ କହିବା ଅନୁସାରେ ସନ୍ଧ୍ୟା ସମୟରେ ଏଠାରେ ଦେବୀ ମାଙ୍କ ବାହନ ବାଘ ଯିବା ଆସିବା କରିଥାଏ। ତେଣୁ ସନ୍ଧ୍ୟା ସମୟରେ ଲୋକଙ୍କୁ ଏଠାକୁ ଯିବାକୁ ମନା କରାଯାଇଥାଏ। ମାନ୍ୟତା ରହିଛି ଯେ ରାତି ସମୟରେ ଏଠାରେ କେବଳ ଦେବତାମାନେ ଆସିଥାନ୍ତି। ଏହି ପୂର୍ଣ୍ଣଗିରି ମନ୍ଦିର ଅନ୍ନପୂର୍ଣ୍ଣା ଶିଖରରେ 5500 ଫୁଟ ଉଚ୍ଚତାରେ ରହିଛି। ପୁରାଣ ଅନୁସାରେ ଯେତେବେଳେ ପ୍ରଜାପତିଙ୍କ ଝିଅ ତଥା ମହାଦେବଙ୍କ ଅର୍ଦ୍ଧାଙ୍ଗିନୀ ମା ସତୀଙ୍କର ଜଳନ୍ତା ଶରୀରକୁ ନେଇ ଭଗବାନ ଶିବ ଆକାଶରେ ବିଚରଣ କରିବାକୁ ଲାଗିଥିଲେ, ମହାଦେବଙ୍କ ରାଗକୁ ଶାନ୍ତ କରିବା ପାଇଁ ଭଗବାନ ବିଷ୍ଣୁ ମା ସତୀଙ୍କ ଶରୀରର ଅଙ୍ଗକୁ ପୃଥକ ପୃଥକ କରିଦେଇଥିଲେ ଏବଂ ମାଙ୍କର ନାଭିଭାଗ ଏହି ସ୍ଥାନରେ ପଡ଼ିଥିଲା ବୋଲି କୁହାଯାଏ। ନବରାତ୍ରି ବ୍ୟତୀତ ସବୁ ସମୟରେ ଏଠାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗି ରହେ। ଭକ୍ତମାନେ ନିଜ ମନସ୍କାମନାକୁ ପୂରଣ କରିବା ପାଇଁ ଏଠାରେ ଲମ୍ବା ସମୟ ପର୍ଯ୍ୟନ୍ତ ଲାଇନରେ ଲାଗି ଅପେକ୍ଷା କରିଥାନ୍ତି। ସେହିପରି ତଳେ ଥିବା କାଳୀନଦୀ ପାଣିର କଳକଳ ଶବ୍ଦ ଛାତିରେ କମ୍ପନ ସୃଷ୍ଟି କରେ। ମନ୍ଦିରର ରାସ୍ତା ମଝିରେ ଦୁର୍ନାସ ନାମକ ଏକ ସ୍ଥାନ ରହିଛି। କୁହାଯାଏ ଯେ ଏଠାରେ ଦେବରାଜ ଇନ୍ଦ୍ର ତପସ୍ୟା କରିଥିଲେ। ସେହିପରି ଉଚ୍ଚ ଶିଖରରେ ଗଢ଼ା ହୋଇ ରହିଥିବା ତ୍ରିଶୂଳ ମାଙ୍କର ନାଭି ପଡ଼ିଥିବା ସ୍ଥାନକୁ ଇଙ୍ଗିତ କରିଥାଏ। ଚୀନ, ନେପାଳ ଏବଂ ତିବ୍ବତର ସୀମା ଦ୍ୱାରା ଘେରି ହୋଇ ରହିଥିବା ଏହି ଶକ୍ତିପୀଠ ମା ଭଗବତୀଙ୍କର 108ଟି ସିଦ୍ଧପୀଠ ମଧ୍ୟରୁ ଅନ୍ୟତମ। ସେହିପରି ପୂର୍ଣ୍ଣଗିରି ବିଶ୍ୱରେ 51ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ଏଠାରେ ମାଗିଥିବା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଏହି ସ୍ଥାନ ଛୋଟ ପିଲାଙ୍କୁ ଲଣ୍ଡା କରିବା ପାଇଁ ଶ୍ରେଷ୍ଠ ବୋଲି କୁହାଯାଏ। Bureau report, Focus Plus.